ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଏହି ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ପରିବ୍ୟୟ, ଆୟ ଓ ଯୋଗାଣ ଅଧ୍ୟାୟର ଆଦର୍ଶ ପ୍ରଶ୍ନାବଳୀ ବିଷୟରେ ଆମେ ଆଲୋଚନା କରିବା, ଯାହାକି କାଉନସିଲ୍ ବହିର ଯେଉଁ ସମସ୍ତ ଆଦର୍ଶ ପ୍ରଶ୍ନାବଳୀ ଅଛି, ନିହାତି ରୂପେ ସେଥିରୁ ତ ଆମର ନିହାତି ପ୍ରଶ୍ନ ତ ବାରମ୍ବାର କିଛି ପ୍ରଶ୍ନ ଆସେ ଏବଂ ପରିବ୍ୟୟ, ଆୟ ଓ ଯୋଗାଣ ଅଧ୍ୟାୟଟି ପିଲାମାନଙ୍କ ପାଇଁ ମଧ୍ୟ ଟିକେ ଡିଫିକଲ୍ଟ ବିଷୟଟି, ବହୁତ ଲେନ୍ଦି ମଧ୍ୟ ବିଷୟଟି। ତେଣୁ ପରିବ୍ୟୟ, ଆୟ ଓ ଯୋଗାଣ ଅଧ୍ୟାୟଟିକୁ ଆମେ କିପରି ଖୁବ୍ କମ୍ ସମୟରେ ମଧ୍ୟ ଆମେ ଅଧିକ ବିଷୟକୁ ଆମେ କଭର୍ କରିପାରିବା, ତାହା ମଧ୍ୟ ଆମେ ଚେଷ୍ଟା କରିବା। ଏବଂ ପୂର୍ବରୁ ଆମେ ପ୍ରଥମ ଅଧ୍ୟାୟ ଏବଂ ଦ୍ୱିତୀୟ ଅଧ୍ୟାୟ ଏବଂ ତୃତୀୟ ଅଧ୍ୟାୟର ସମସ୍ତ ଆଦର୍ଶ ପ୍ରଶ୍ନାବଳୀ ବିଷୟରେ ମଧ୍ୟ ଆମେ ଅଲରେଡ଼ି ଅପଲୋଡ଼ କରିସାରିଛେ। ଯେଉଁମାନେ ଦେଖିନ, ଏହି ଭିଡ଼ିଓ ଉପରେ I button କିମ୍ବା ତଳେ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଅଛି, ସେ ସମସ୍ତ କ୍ଲାସ୍ ଯାଇ ମଧ୍ୟ ଦେଖିପାରିବ। ଦେଖ, ତୁମମାନଙ୍କୁ ମଧ୍ୟ କିଛି କହିବାକୁ ମଧ୍ୟ ଚାହେଁ। ଦେଖ, ନିହାତି ଆମେ ଅଲରେଡ଼ି ବହୁତ ସାରା ଭିଡ଼ିଓ ତୁମମାନଙ୍କ ପାଇଁ ମଧ୍ୟ ଆମେ ଅପଲୋଡ଼ କରିଛୁ। ତେଣୁ ତୁମମାନଙ୍କୁ ମଧ୍ୟ କିଛି ନା କିଛି ସପୋର୍ଟ ମଧ୍ୟ ଆବଶ୍ୟକ, ଯାହାକି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ ନିହାତି ଆମ ଆବଶ୍ୟକ, ଯାହାକି ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ପିଲାମାନଙ୍କ ମଧ୍ୟରେ ଖୁବ୍ କମ୍ ସମୟରେ କିପରି ସେମାନଙ୍କ ପାଖରେ ପହଞ୍ଚି ପାରିବ, ସେମାନେ ମଧ୍ୟ ନିହାତି ଆବଶ୍ୟକ। ଓକେ, ଯାହାକି ତୁମମାନଙ୍କ ପାଇଁ ଏତେ ସାରା ଭିଡ଼ିଓ ମଧ୍ୟ ଆମେ ଅପଲୋଡ଼ କରୁଛୁ ଏବଂ ଆମେମାନେ ସବୁବେଳେ ଚେଷ୍ଟା କରୁ ଟପିକ୍ରେ ବା କୌଣସି ବିଷୟରେ ଆମେ କୌଣସି କମ୍ପ୍ରମାଇଜ୍ କରିବା ପାଇଁ ଚାହୁଁନୁ। ସେ ଭିଡ଼ିଓଟି ଲମ୍ବା ହେଇପାରେ ସତ, ସେ ପିଲାଟି ନୂଆ କରି ସେ ଭିଡ଼ିଓଟି ପ୍ରଥମ କରି ଯଦି ଦେଖିଲେ ମଧ୍ୟ ସେଇ ଭିଡ଼ିଓରେ କିପରି ପିଲାମାନେ ବୁଝିପାରିବ, ତା ଆମେ ସବୁବେଳେ ଚେଷ୍ଟା କରୁ। ଏବଂ ସେଥିମଧ୍ୟରେ ମଧ୍ୟ କିଛି ଯଦି ଏକ୍ସପ୍ଲେନେସନ୍ ବା ବୁଝେଇବାରେ ଯଦି କୌଣସି ଅବୁଝା ରହେ ବା କୌଣସି ଯଦି କମିଯାଏ, ତାହେଲେ ମଧ୍ୟ ତୁମମାନେ ମଧ୍ୟ ମେନସନ୍ କରିବା ଉଚିତ। କାରଣ ଆମେ ଖୁବ୍ ତୁମମାନେ ଯଦି ଯେତେ ସମସ୍ତ ପରିବର୍ତ୍ତନ କରିବା ପାଇଁ ଚାହିଁବ, ତାହେଲେ ମଧ୍ୟ ଆମେ ମଧ୍ୟ ଖୁବ୍ କମ୍ ସମୟରେ ମଧ୍ୟ ଆମେ ପରିବର୍ତ୍ତନ ହେଇପାରିବୁ। ତେଣୁ ନିହାତି ରୂପେ ତୁମମାନଙ୍କ ମଧ୍ୟ କିଛି ନା କିଛି ଭୂମିକା ଅଛି, ଯାହାକି ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏ ସମସ୍ତ କ୍ଲାସ୍ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଭଗବାନଙ୍କ ଦୟାରୁ ନିହାତି ରୂପେ ଆମେ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସ ତରଫରୁ ବା ମୋ ତରଫରୁ ସମସ୍ତ କ୍ଲାସ୍ ମଧ୍ୟ ଆମେ ଅଲରେଡ଼ି ଏସବୁ କହିବା ପାଇଁ ମଧ୍ୟ ଚାହୁଁନି, ଫ୍ରି ଅଫ୍ କଷ୍ଟରେ ସେମାନଙ୍କୁ ଅଲରେଡ଼ି ସମସ୍ତ କ୍ଲାସ୍ ମଧ୍ୟ ପ୍ରୋଭାଇଡ଼ କରାଯାଏ। ଏବଂ ଭଗବାନଙ୍କ ଆଶୀର୍ବାଦ ମଧ୍ୟ କିପରି ପୂର୍ବରୁ ଆଗକୁ ମଧ୍ୟ ଏପରି କ୍ଲାସ୍ ଗୁଡ଼ିକ ମଧ୍ୟ କିପରି ଅପଲୋଡ଼ କରିବା, ତାହା ମଧ୍ୟ ଆମେ ନିହାତି ରୂପେ ଆମ ମନରେ ମଧ୍ୟ ସେପରି କିଛି ଭାବନା ମଧ୍ୟ ଅଛି ଏବଂ ଭଗବାନ ମଧ୍ୟ ସେ କୃପା ମଧ୍ୟ କରନ୍ତୁ। ନିହାତି ତୁମମାନଙ୍କର ମଧ୍ୟ ସପୋର୍ଟ ନିହାତି ଏକାନ୍ତ ଆବଶ୍ୟକ। ଆମେ ସବୁ ଭିଡ଼ିଓରେ ଆମେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ ଆମେ କହିବା ପାଇଁ ମଧ୍ୟ ଚାହୁଁନୁ। ତେଣୁ ନିହାତି ରୂପେ ତୁମମାନଙ୍କର କିଛି ନା କିଛି ଭୂମିକା ମଧ୍ୟ ଅଛି। ଓକେ, ତେଣୁ ନିହାତି ତୁମମାନଙ୍କର ଇଚ୍ଛା ଏବଂ ତୁମମାନଙ୍କର ହିଁ ସପୋର୍ଟ। ତେଣୁ ନିହାତି ରୂପେ ଆଜିର କ୍ଲାସ୍ରେ ଆମେ କ'ଣ ନା ପରିବ୍ୟୟ ଓ ଆୟ ଓ ଯୋଗାଣ ଅଧ୍ୟାୟ ବିଷୟରେ ଆମେ ଆଲୋଚନା କରିବା। ନିହାତି ଭିଡ଼ିଓଟି ଟିକେ ଲମ୍ବା ହେଇପାରେ। ଯେତିକି ତା'ର ଆଦର୍ଶ ପ୍ରଶ୍ନ ଅଛି, ସେ ସମସ୍ତ ବିଷୟରେ ଆଲୋଚନା କରିବା ସହିତ ଆଉ କିଛି ଆମେ ବାହାରୁ ଟିକେ ଆମେ ଆଲୋଚନା କରିବା, ଯାହାକି ସେ ପୁରାପୁରି ଯେଉଁ ଅଧ୍ୟାୟଟି ପୁରାପୁରି ଆମେ କିପରି ସମ୍ପୂର୍ଣ୍ଣ ରୂପେ କଭର୍ କରିପାରିବା, ତାହା ହେଉଛି ଆମର ଆଜିର କ୍ଲାସ୍ର ମୂଳ ଉଦ୍ଦେଶ୍ୟ। ଓକେ, ଦେଖିପାରୁଥିବ, ଏହା ହେଉଛି ପ୍ରଥମ ପ୍ରଶ୍ନ। କ'ଣ ଅଛି ନା ପ୍ରଥମ ପ୍ରଶ୍ନ ଅଛି, ଉତ୍ପାଦନର ପରିବର୍ତ୍ତନ ପରିବ୍ୟୟ କ'ଣ ବା ଭେରିଏବଲ୍ କଷ୍ଟ କ'ଣ? ଓକେ, ଉତ୍ପାଦନର ପରିବର୍ତ୍ତନ ପରିବ୍ୟୟ କ'ଣ ଅଛି ନା ଯନ୍ତ୍ରପାତିର ମୂଲ୍ୟ, କର୍ମଚାରୀଙ୍କ ଭବିଷ୍ୟତ ନିଧି ପାଣ୍ଠି ଏବଂ ଉତ୍ପାଦନ ସହିତ ବଦଳୁଥିବା ବ୍ୟୟ ଏବଂ କାରଖାନା ଅଧିକୃତ ଜମି ଭଡ଼ା। ତେଣୁ ମୁଖ୍ୟତଃ ପରିବର୍ତ୍ତନ ପରିବ୍ୟୟ କାହାକୁ କୁହାଯାଏ ନା ଉତ୍ପାଦନ ପ୍ରକ୍ରିୟାରେ ଯେଉଁ ପରିବ୍ୟୟ ପରିବର୍ତ୍ତନ କରାଯାଏ, ତାହାକୁ ମୁଖ୍ୟତଃ ଆମର କ'ଣ କୁହାଯିବ ନା ପରିବର୍ତ୍ତନ ପରିବ୍ୟୟ କୁହାଯାଏ। ଦେଖ, ନିହାତି ରୂପେ ଆମେ ମନେକର ଆମେ ଅଧିକ ଉତ୍ପାଦନ ପାଇଁ ବା ଅଧିକ ଆମେ ପ୍ରଡ଼କ୍ସନ୍ ପାଇଁ କ'ଣ କରିପାରିବା ନା ଅଧିକ ଶ୍ରମିକ ନିୟୋଜନ କରିପାରିବା କିମ୍ବା ଅଧିକ ପୁଞ୍ଜି ନିୟୋଜନ କରିପାରିବା କିମ୍ବା ଅଧିକ କଞ୍ଚାମାଲ ବ୍ୟବହାର କରିକି ଆମେ ଅଧିକ ପ୍ରଡ଼କ୍ସନ୍ କରିପାରିବା। ତ ମୁଖ୍ୟତଃ ଆମେ କ'ଣ ପରିବର୍ତ୍ତନ କଲେ ନା ଶ୍ରମିକ ପାଇଁ ଅଧିକ ମଜୁରୀ ଦେବାକୁ ପଡ଼ୁଛି। ଅଧିକ ଯଦି ଆମେ ଅର୍ଥ ବିନିଯୋଗ କରିବା, ତାହେଲେ ନିହାତି ରୂପେ ଆମେ ତାକୁ ସୁଧ ଦେବାକୁ ମଧ୍ୟ ପଡ଼ିବ ଏବଂ ଅଧିକ ଯଦି କଞ୍ଚାମାଲ ଯଦି ଆମେ ବ୍ୟବହାର କରିବା, କଞ୍ଚାମାଲ ପାଇଁ ମଧ୍ୟ ଆମେ ଦର ଦେବାକୁ ପଡ଼େ। ତେଣୁ ନିହାତି ରୂପେ ଆମେ କ'ଣ କରିବାକୁ ପଡ଼ୁଛି ନା ପରିବ୍ୟୟକୁ ଆମେ ପରିବର୍ତ୍ତନ କରିବାକୁ ପଡ଼ୁଛି। ତେଣୁ ଉତ୍ପାଦନ ସହିତ ବଦଳୁଥିବା ବ୍ୟୟକୁ ମୁଖ୍ୟତଃ କ'ଣ କୁହାଯିବ ନା ପରିବର୍ତ୍ତନ ପରିବ୍ୟୟ କୁହାଯାଏ। ଓକେ, ନେକ୍ସଟ ହେଉଛି କ'ଣ ବି ନମ୍ବର, ବାସ୍ତବ ପରିବ୍ୟୟର ଅର୍ଥ କ'ଣ? ବାସ୍ତବ ପରିବ୍ୟୟର ଅର୍ଥ ହେଉଛି ନା ଶ୍ରମିକ ଶ୍ରମଦାନ କଲାବେଳେ ଯେଉଁ କଷ୍ଟ, ଯନ୍ତ୍ରଣା ଏବଂ ଅସୁବିଧା ସ୍ୱୀକାର କରେ, ତାକୁ ମୁଖ୍ୟତଃ ଆମର କ'ଣ କୁହାଯିବ ନା ବାସ୍ତବ ପରିବ୍ୟୟ କୁହାଯିବ।
ତେଣୁ ଏଠାରେ ଭୋଗ କରିଥିବା କଷ୍ଟ ଅସୁବିଧାକୁ ମୁଖ୍ୟତଃ କ'ଣ କୁହାଯିବ ନା ବାସ୍ତବ ପରିବ୍ୟୟ ଅଟେ। ଓକେ, ବା ନେକ୍ସଟ ସି ନମ୍ବର କ'ଣ? କେଉଁ ପରିବ୍ୟୟ ରେଖା ଆନୁଭୂମିକ ଅଟେ? କେଉଁ ପରିବ୍ୟୟ ରେଖା ଆନୁଭୂମିକ ଅଟେ ନା ସ୍ଥିର ପରିବ୍ୟୟ ରେଖା ମୁଖ୍ୟତଃ ଆମର ଆନୁଭୂମିକ ଅଟେ। ଦେଖ, ତୁମମାନଙ୍କର ଦୁଇଟି ରେଖାଚିତ୍ର ଥିବ। ପ୍ରଥମ ରେଖାଚିତ୍ର ହେଉଛି ଏପରି ଏବଂ ଇଏ ହେଉଛି କ'ଣ ଆମର TFC, ମୋଟ ସ୍ଥିର ପରିବ୍ୟୟ। ଇଏ ହେଉଛି ଆମର କ'ଣ TVC, ଇଏ ହେଉଛି ଆମର TC। ଇଏ ହେଉଛି ଆମର କ'ଣ, ପୁଣି ଟିକେ ଭଲ ଭାବରେ କରିଦେଉଛି ନହେଲେ। ଦେଖ, ଇଏ ହେଉଛି ମୋଟ ସ୍ଥିର ପରିବ୍ୟୟ ରେଖା ଯାହାକି ଆନୁଭୂମିକ, ଏବଂ ଇଏ ହେଉଛି ମୋଟ ପରିବର୍ତ୍ତନ ପରିବ୍ୟୟ ଏବଂ ଇଏ ହେଉଛି ମୋଟ ପରିବ୍ୟୟ। ତେଣୁ ମୁଖ୍ୟତଃ ମୋଟ ସ୍ଥିର ପରିବ୍ୟୟ ରେଖା କିପରି ଆନୁଭୂମିକ ଅଟେ ବା ସ୍ଥିର ପରିବ୍ୟୟ ରେଖା ଆନୁଭୂମିକ ଏବଂ ମୋଟ ପରିବର୍ତ୍ତନ ପରିବ୍ୟୟ ଏବଂ ମୋଟ ପରିବ୍ୟୟ ରେଖା ଉର୍ଦ୍ଧ୍ୱଗାମୀ ଅଟେ। ତେଣୁ ମୁଖ୍ୟତଃ ଉତ୍ପାଦନ ପ୍ରକ୍ରିୟାରେ ଯେଉଁ ପରିବ୍ୟୟର କୌଣସି ପରିବର୍ତ୍ତନ ଘଟେ ନାହିଁ, ତାହାକୁ ମୁଖ୍ୟତଃ କ'ଣ ନା ସ୍ଥିର ପରିବ୍ୟୟ କୁହାଯିବ। ତେଣୁ ସ୍ଥିର ପରିବ୍ୟୟ ରେଖା କିପରି ଅଟେ ନା ଆନୁଭୂମିକ ଅଟେ। ଓକେ, ନେକ୍ସଟ ଡି ନମ୍ବର କ'ଣ ଅଛି ନା ଦେଖ କ'ଣ ଡି ନମ୍ବର, ଗୋଟିଏ ଦ୍ରବ୍ୟର 10 ଏକକ ଉତ୍ପାଦନ ହେଲେ ପରିବ୍ୟୟ କେତେ ନା 150 ଟଙ୍କା ଏବଂ 11 ଏକକ ଉତ୍ପାଦନ କଲେ ପରିବ୍ୟୟ କେତେ ନା 200 ଟଙ୍କା। ତେଣୁ ସୀମାନ୍ତ ପରିବ୍ୟୟ କେତେ? ସୀମାନ୍ତ ପରିବ୍ୟୟ ବା MC, marginal କଷ୍ଟ କେତେ ପଚାରିଛି। ମାର୍ଜିନାଲ କଷ୍ଟ ସବୁ, ମାର୍ଜିନାଲ ସବୁବେଳେ କିପରି ବାହାର କରାଯାଏ ନା ମାଇନସ୍ କରିକି ଆମର ସବୁବେଳେ ଆମର ନା ମାର୍ଜିନାଲ ବା ସୀମାନ୍ତ ସବୁବେଳେ ବାହାର କରାଯାଏ। ମାର୍ଜିନାଲ ବା ପ୍ରାନ୍ତୀୟ, ସୀମାନ୍ତ ବା ପ୍ରାନ୍ତୀୟ ତାକୁ କୁହାଯାଏ। ତେଣୁ ମୁଖ୍ୟତଃ ଏଠାରେ ସୀମାନ୍ତ ପରିବ୍ୟୟ କ'ଣ ପଚାରିଛି? ତେଣୁ ମୁଖ୍ୟତଃ ଆମର 10 ଏକକରେ ମୋଟ ପରିବ୍ୟୟ କେତେ ନା 150 ଟଙ୍କା ଏବଂ 11 ଏକକରେ ପରିବ୍ୟୟ କେତେ ନା 200 ଟଙ୍କା। ତେଣୁ ଏଠାରେ ସୀମାନ୍ତ ପରିବ୍ୟୟ କେତେ ହେବ? 200 minus 150 equal to ଆମର କେତେ ଆସିବ? 50। ତେଣୁ ଉତ୍ତର କେତେ ହେଉଛି ଆମର? ଆନ୍ସର୍ ହେଉଛି 50। ଓକେ, ଏବଂ କେଉଁ ପରିବ୍ୟୟକୁ ମୁଦ୍ରାରେ ମାପ କରାଯାଇପାରେ ନାହିଁ? କେଉଁ କଷ୍ଟକୁ ବା କେଉଁ ପରିବ୍ୟୟକୁ ଆମେ ମୁଦ୍ରାରେ ବା ମନିରେ ମେଜର କରିପାରିବା ନାହିଁ? ମୁଦ୍ରାଗତ ପରିବ୍ୟୟ, ଅର୍ଥନୈତିକ ପରିବ୍ୟୟ, ହିସାବଗତ ପରିବ୍ୟୟ, ବାସ୍ତବ ପରିବ୍ୟୟ। ବାସ୍ତବ ପରିବ୍ୟୟକୁ ଆମର କେବେ ମଧ୍ୟ ମୁଦ୍ରା ଆକାରରେ ପରିମାପ କରିପାରିବା ନାହିଁ। ଦେଖ, ମୋତେ 5 ଟଙ୍କାର କଷ୍ଟ ଲାଗିଲା, 10 ଟଙ୍କାର କଷ୍ଟ ଲାଗିଲା, 50 ଟଙ୍କାର କଷ୍ଟ ଲାଗିଲା ବୋଲି ଆମେ କହିପାରିବା କି? ନା ବହୁତ କଷ୍ଟ ଲାଗିଲା, ଟିକେ କଷ୍ଟ ଲାଗିଲା, ଏତିକି ଅସୁବିଧା ଲାଗିଲା ବୋଲିକି ଆମେ କହିପାରିବା। କିନ୍ତୁ ଆମର ଯେଉଁ କଷ୍ଟ ଯନ୍ତ୍ରଣା ଅଛି ତାକୁ ଆମେ ଟଙ୍କାରେ ମାପିପାରିବା କି? ନା। ତେଣୁ ମୁଖ୍ୟତଃ ଆମର ନା ବାସ୍ତବ ପରିବ୍ୟୟକୁ ଆମେ ମୁଦ୍ରାରେ ପରିମାପ କରିପାରିବା ନାହିଁ। ଓକେ, ନେକ୍ସଟ ହେଉଛି କାହାକୁ ପ୍ରଧାନ ପରିବ୍ୟୟ କୁହାଯିବ? କାହାକୁ ପ୍ରଧାନ ପରିବ୍ୟୟ କୁହାଯିବ ନା ପ୍ରଧାନ ପରିବ୍ୟୟକୁ ମୁଖ୍ୟତଃ ଆମର ପରିବର୍ତ୍ତୀ ପରିବ୍ୟୟକୁ ମୁଖ୍ୟତଃ ଆମର କ'ଣ କୁହାଯିବ ନା ପ୍ରଧାନ ପରିବ୍ୟୟ କୁହାଯାଏ। ଦେଖ, ପରିବର୍ତ୍ତୀ ପରିବ୍ୟୟର ବିଭିନ୍ନ ମଧ୍ୟ ଅନ୍ୟ ନାମ ଅଛି, ଯାହାକି ପ୍ରଥମ ନାମ କ'ଣ ଅଛି? ପ୍ରଥମ ନାମ ଅଛି ଯେପରି ଆମେ ଏଠାରେ ପରିବର୍ତ୍ତୀ ପରିବ୍ୟୟର ଗୋଟେ ନାମ କ'ଣ ଜାଣିଲେ ନା ପ୍ରଧାନ ପରିବ୍ୟୟକୁ ମଧ୍ୟ ଆମର ପରିବର୍ତ୍ତୀ ପରିବ୍ୟୟ କୁହାଯାଏ। ଆଉ କ'ଣ କ'ଣ ପରିବ୍ୟୟ କୁହାଯାଏ ଦେଖିବା ବର୍ତ୍ତମାନ। ଏବଂ ପରିବର୍ତ୍ତୀ ପରିବ୍ୟୟକୁ ଅନ୍ୟ ନାମ ଆମର ପ୍ରଧାନ ପରିବ୍ୟୟ ବୁଝିଲା। ଦେଖ ନା ପରିବର୍ତ୍ତୀ ପରିବ୍ୟୟର ଅନ୍ୟ ନାମ କ'ଣ ଅଛି ନା ପରିବର୍ତ୍ତୀ ପରିବ୍ୟୟର ଅନ୍ୟ ନାମ ହେଉଛି ପ୍ରତ୍ୟକ୍ଷ ପରିବ୍ୟୟ। କ'ଣ କ'ଣ ଅଛି ନା ପ୍ରତ୍ୟକ୍ଷ ପରିବ୍ୟୟ ଏବଂ ସ୍ୱତନ୍ତ୍ର ପରିବ୍ୟୟ। କାହାର ଅନ୍ୟ ନାମ ନା ପରିବର୍ତ୍ତୀ ପରିବ୍ୟୟର ଅନ୍ୟ ନାମ ହେଉଛି ପ୍ରଧାନ ପରିବ୍ୟୟ ଏବଂ ପ୍ରଧାନ ପରିବ୍ୟୟ ଏବଂ ପ୍ରତ୍ୟକ୍ଷ ପରିବ୍ୟୟ ଏବଂ ସ୍ୱତନ୍ତ୍ର ପରିବ୍ୟୟକୁ ମୁଖ୍ୟତଃ ଆମର କେଉଁ ପରିବ୍ୟୟ ମଧ୍ୟ କୁହାଯିବ ନା ପରିବର୍ତ୍ତୀ ପରିବ୍ୟୟ କୁହାଯିବ। ଏବଂ ସ୍ଥିର ପରିବ୍ୟୟ ବା ସ୍ଥାୟୀ ପରିବ୍ୟୟର ମଧ୍ୟ ଅନ୍ୟ ନାମ ଅଛି, ଯାହାକି ଆମର ଅତିରିକ୍ତ ପରିବ୍ୟୟ ଏବଂ ପରୋକ୍ଷ ପରିବ୍ୟୟ। ଓକେ, କାହାର ନା ସ୍ଥିର ପରିବ୍ୟୟର ଅନ୍ୟ ନାମ ହେଉଛି ଅତିରିକ୍ତ ଏବଂ ପରୋକ୍ଷ ପରିବ୍ୟୟ ବା ଏବଂ ଅପରି ପରିବ୍ୟୟ ମଧ୍ୟ କୁହାଯିବ। କାହାର ନା ସ୍ଥାୟୀ ପରିବ୍ୟୟର ବା ସ୍ଥିର ପରିବ୍ୟୟର ଅନ୍ୟ ନାମ ଅପରି, ଅତିରିକ୍ତ, ପରୋକ୍ଷ ପରିବ୍ୟୟ ମଧ୍ୟ କୁହାଯାଏ। ଏବଂ ନେକ୍ସଟ ଜି ନମ୍ବର କ'ଣ ଅଛି ନା ଉତ୍ପାଦନ ବୃଦ୍ଧି ହେଲେ ହାରାହାରି ସ୍ଥିର ପରିବ୍ୟୟ କିପରି ଅଟେ? ଉତ୍ପାଦନ ବୃଦ୍ଧି ହେଲେ ହାରାହାରି ସ୍ଥିର ପରିବ୍ୟୟ କ'ଣ ହେବ ନା ହାରାହାରି ସ୍ଥିର ପରିବ୍ୟୟ ସବୁବେଳେ ଆମେ କିପରି ହୋଇଥାଏ? ଆମର ଏହିପରି ହୋଇଥାଏ। ଉତ୍ପାଦନ ବୃଦ୍ଧି ହେଲେ ମଧ୍ୟ ହାରାହାରି ସ୍ଥିର ପରିବ୍ୟୟ କିପରି ହୋଇଥାଏ ନା ନିମ୍ନଗାମୀ ହୋଇଥାଏ, ହ୍ରାସ ପାଇବାକୁ ଲାଗିଥାଏ। ଓକେ, ଆମର କିପରି ହୋଇଥାଏ ନା ଆମର ହାରାହାରି ସ୍ଥିର ପରିବ୍ୟୟ ମୁଖ୍ୟତଃ ଆମର ଏପରି ହୋଇଥାଏ ବା ଇଏ ହେଉଛି ଆମର କ'ଣ AFC ଏବଂ ଇଏ ହେଉଛି ଆମର AVC, ଇଏ ହେଉଛି ଆମର SC, ଇଏ ହେଉଛି ଆମର MC। Okay, ତେଣୁ ମୁଖ୍ୟତଃ ଏଠାରେ ହାରାହାରି ସ୍ଥିର ପରିବ୍ୟୟ ରେଖା କିପରି ନା ହ୍ରାସ ପାଇଥାଏ। ଓକେ, ନିହାତି ନେକ୍ସଟ ହେଉଛି କ'ଣ ଉତ୍ପାଦନ ବୃଦ୍ଧି ହେଲେ ବୃଦ୍ଧି ପାଇଲେ ମୋଟ ସ୍ଥିର ପରିବ୍ୟୟ କ'ଣ ଅଟେ? ମୋଟ ସ୍ଥିର ପରିବ୍ୟୟ ବା ସ୍ଥିର ପରିବ୍ୟୟ ରେଖା କିପରି? ସ୍ଥିର ପରିବ୍ୟୟ ରେଖା ସବୁବେଳେ ମୁଖ୍ୟତଃ ଅପରିବର୍ତ୍ତିତ ରହିଥାଏ।
ମୁଖ୍ୟତଃ ଉତ୍ପାଦନ ଯାହା ହେଉନା କାହିଁକି, ଆମର ଉତ୍ପାଦନକାରୀ ସେ ସମସ୍ତ ବ୍ୟବହାର ବହନ କରିବା ପାଇଁ ବାଧ୍ୟ ଅଟେ। ତେଣୁ ମୁଖ୍ୟତଃ ଆମର ଇଏ ହେଉଛି ଆମର ସ୍ଥିର ପରିବ୍ୟୟ ବା ମୋଟ ସ୍ଥିର ପରିବ୍ୟୟ ସବୁବେଳେ ଆନୁଭୂମିକ ବା ଅପରିବର୍ତ୍ତିତ ରହିଥାଏ। ନେକ୍ସଟ, ଯୋଗାଣ ଏବଂ ଦ୍ରବ୍ୟର ଦର ମଧ୍ୟରେ କେଉଁ ସମ୍ପର୍କ ଦେଖାଯାଏ? ଯୋଗାଣ ଏବଂ ସପ୍ଲାଇ ଏବଂ ପ୍ରାଇସ୍ ମଧ୍ୟରେ କେଉଁ ସମ୍ପର୍କ ଦେଖାଯାଏ? ମୁଖ୍ୟତଃ କିପରି ନା ଧନାତ୍ମକ ବା ଆମର ଧନାତ୍ମକ ବା ଆମର କ'ଣ ପ୍ରତ୍ୟକ୍ଷ ସମ୍ପର୍କ ଦେଖାଯାଏ। କାହା କାହା ମଧ୍ୟରେ ନା ଯୋଗାଣ ଏବଂ ଦ୍ରବ୍ୟର ଦର ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କ ଦେଖାଯାଏ। ନେକ୍ସଟ କ'ଣ ଅଛି ନା ଯେତେବେଳେ ସୀମାନ୍ତ ପରିବ୍ୟୟ ହାରାହାରି ପରିବ୍ୟୟ ଠାରୁ କମ୍, ସେତେବେଳେ ହାରାହାରି ପରିବ୍ୟୟ ରେଖା କିପରି? ଏଠାରେ ତ ମୁଖ୍ୟତଃ ଆମର ଏସ୍ ସି ଏବଂ ଏସ୍ ସି ଏମ୍ ସି ମଧ୍ୟରେ, ସୀମାନ୍ତ ପରିବ୍ୟୟ ଏବଂ ହାରାହାରି ପରିବ୍ୟୟ ମଧ୍ୟରେ ଯେଉଁ ସମ୍ପର୍କକୁ ଆମେ ଭଲ ଭାବରେ ଅଧ୍ୟୟନ କରିବାକୁ ପଡ଼ିବ। ତ ମାନେ କ'ଣ ଅଛି? ଇଏ ହେଉଛି ଆମର ଏସ୍ ସି, ଇଏ ହେଉଛି ଆମର ଏମ୍ ସି। ଏସ୍ ସି ମାନେ ହାରାହାରି ପରିବ୍ୟୟ, ଆଭରେଜ୍ କଷ୍ଟ, ଏମ୍ ସି ମାନେ ମାର୍ଜିନାଲ କଷ୍ଟ ବା ସୀମାନ୍ତ ପରିବ୍ୟୟ। ଦେଖ, ଏଠାରେ ମୁଖ୍ୟତଃ ଏସ୍ ସି ଓ ଏମ୍ ସି ମଧ୍ୟରେ ତିନୋଟି ସମ୍ପର୍କ ଅଛି। କ'ଣ ନା ହାରାହାରି ପରିବ୍ୟୟ ସୀମାନ୍ତ ପରିବ୍ୟୟ ଠାରୁ କମ୍ ଥିବାବେଳେ, ଦେଖ, ଏସ୍ ସି ଏମ୍ ସି ଠାରୁ କମ୍ ଥିବାବେଳେ ପ୍ରଥମେ ଏସ୍ ସି କ'ଣ ହେଉଛି ନା ହ୍ରାସ ପାଏ, ବା ହାରାହାରି ପରିବ୍ୟୟ ସୀମାନ୍ତ ପରିବ୍ୟୟ ଠାରୁ କମ୍ ଥିବାବେଳେ କିଏ ହ୍ରାସ ପାଉଛି ନା ହାରାହାରି ପରିବ୍ୟୟ ହ୍ରାସ ପାଏ। ଟିକେ ଏଇଟା ଆଉ ଟିକେ ଚେଞ୍ଜ ହେବ ନା କ'ଣ ଅଛି ନା ଯେଉଁଠି ଇଏ ଏସ୍ ସି ଓ ଏମ୍ ସି, ଇଏ ହେଉଛି ଏସ୍ ସି ଓ ଇଏ ହେଉଛି ଆମର ଏମ୍ ସି। ହାରାହାରି ପରିବ୍ୟୟ ସୀମାନ୍ତ ପରିବ୍ୟୟ ଠାରୁ କମ୍ ଥିବାବେଳେ ଇଏ ହେଉଛି କ'ଣ ହାରାହାରି ପରିବ୍ୟୟ କ'ଣ ହେଉଛି ହ୍ରାସ ପାଏ। ଏବଂ ଯେତେବେଳେ ହାରାହାରି ପରିବ୍ୟୟ ସର୍ବନିମ୍ନ, ସେତେବେଳେ ସୀମାନ୍ତ ପରିବ୍ୟୟ ସହିତ ସମାନ ବା ସୀମାନ୍ତ ପରିବ୍ୟୟ ସହିତ ସେ ଟଚ୍ କରେ ବା ଟଚ୍ ହୁଏ, ଓକେ, ବା ସମାନ ଅଟେ। କେତେବେଳେ ନା ଯେତେବେଳେ ହାରାହାରି ପରିବ୍ୟୟ ସର୍ବନିମ୍ନ, ସେତେବେଳେ ସୀମାନ୍ତ ପରିବ୍ୟୟ ସହିତ ସମାନ ଅଟେ। ଏବଂ ଯେତେବେଳେ ହାରାହାରି ପରିବ୍ୟୟ ଠାରୁ ସୀମାନ୍ତ ପରିବ୍ୟୟ ଅଧିକ, ସେତେବେଳେ କ'ଣ ହେଉଛି ନା ହାରାହାରି ପରିବ୍ୟୟ ବୃଦ୍ଧି ପାଇବାକୁ ଲାଗେ। ତେଣୁ ମୁଖ୍ୟତଃ ଏଠାରେ କ'ଣ ସେ ପ୍ରଶ୍ନ କ'ଣ ପଚାରିଛି ନା ସୀମାନ୍ତ ପରିବ୍ୟୟ ହାରାହାରି ପରିବ୍ୟୟ ଠାରୁ କମ୍ ଥିବାବେଳେ, ଯେତେବେଳେ ସୀମାନ୍ତ ପରିବ୍ୟୟଟା କ'ଣ ହେଉଛି ନା ହାରାହାରି ପରିବ୍ୟୟ ଠାରୁ କମ୍ ଥାଉଛି, ସେତେବେଳେ ହାରାହାରି ପରିବ୍ୟୟ ରେଖା କିପରି ହୋଇଥାଏ ନା ହାରାହାରି ପରିବ୍ୟୟ ମୁଖ୍ୟତଃ ହ୍ରାସ ପାଇଥାଏ। ଓକେ, ନେକ୍ସଟ ହେଉଛି ନିମ୍ନୋକ୍ତ ପ୍ରଦତ୍ତ ପରିବ୍ୟୟମାନଙ୍କ ମଧ୍ୟରୁ କେଉଁଟି ସୁବ୍ୟକ୍ତ ପରିବ୍ୟୟ? ସୁବ୍ୟକ୍ତ ପରିବ୍ୟୟ ବା ଆମର ଦୃଶ୍ୟମାନ ପରିବ୍ୟୟ। ସୁବ୍ୟକ୍ତ ପରିବ୍ୟୟକୁ ଆମର କେଉଁ ପରିବ୍ୟୟ କୁହାଯିବ? ଦୃଶ୍ୟମାନ ପରିବ୍ୟୟ କୁହାଯିବ। କେଉଁ ପରିବ୍ୟୟ ଆମର କେଉଁ ସମସ୍ତ ବ୍ୟୟକୁ ଆମେ ଦେଖିପାରିବା? ଦେଖ ନା କେଉଁ ପରିବ୍ୟୟକୁ ଆମେ ଦେଖିପାରିବା, ନିହାତି ରୂପେ ମେନସନ୍ କର। କେଉଁ ପରିବ୍ୟୟ ଏକ ସୁବ୍ୟକ୍ତ ପରିବ୍ୟୟ? ଯଥା ଯେପରିକି ଶ୍ରମିକଙ୍କ ମଜୁରୀ, ସରକାରଙ୍କୁ ଦିଆଯାଉଥିବା ଟିକସ। ଗୋଟେ ମିନିଟ୍। ଓକେ, ଏବେ କହିପାରିବ ନା କେଉଁଠି ଏକ ସୁବ୍ୟକ୍ତ ପରିବ୍ୟୟ? ଶ୍ରମିକଙ୍କ ମଜୁରୀ, ସରକାରଙ୍କୁ ଦିଆଯାଉଥିବା ଟିକସ, ଯନ୍ତ୍ରପାତି ପାଇଁ ବ୍ୟୟ, ଉଦ୍ୟୋକ୍ତା ନିଜସ୍ୱ ନିଜ ନିୟୋଜିତ ପୁଞ୍ଜି। ଏହା ହେଉଛି କ'ଣ ଆମର ଲୋକାୟିତ ପରିବ୍ୟୟ। କ'ଣ ନିଜ ଭୂମି ପାଇଁ ଅଧିଶେଷ, ନିଜ ପୁଞ୍ଜି ପାଇଁ ସୁଧ, ତାହା ନିହାତି ରୂପେ ଆମର ଲୋକାୟିତ ପରିବ୍ୟୟ ବା ପ୍ରଚ୍ଛନ୍ନ ପରିବ୍ୟୟ ଅଟେ। ଯନ୍ତ୍ରପାତି ପାଇଁ ବ୍ୟୟ ଏବଂ ଶ୍ରମିକଙ୍କ ମଜୁରୀ, ସରକାରଙ୍କୁ ଦିଆଯାଉଥିବା ଟିକସ। ତେଣୁ ମୁଖ୍ୟତଃ ଏଠାରେ କେଉଁଠି ସୁବ୍ୟକ୍ତ ପରିବ୍ୟୟ ଅଟେ ବା ଦୃଶ୍ୟମାନ ପରିବ୍ୟୟ ଅଟେ, ତା ନିହାତି ରୂପେ ଆମେ କ'ଣ ନା ସରକାରଙ୍କୁ ଦିଆଯାଉଥିବା ଟିକସ ମୁଖ୍ୟତଃ ଆମର ଆମକୁ ଏହା ହେଉଛି କ'ଣ ଆମର ସୁବ୍ୟକ୍ତ ପରିବ୍ୟୟ ବା ଟିକସ ମଧ୍ୟ ଦିଆଯାଏ, ମଜୁରୀ ମଧ୍ୟ ଦିଆଯାଏ, ଶ୍ରମିକକୁ ଦିଆଯାଉଥିବା ମଜୁରୀ ମଧ୍ୟ ଆମର। ତେଣୁ ଦେଖ, ନିହାତି ରୂପେ ଆମ ଦେଖ ଏଥର ତିନୋଟି ଟିକେ କନଫ୍ୟୁଜ୍ ହେବା। ତେଣୁ ଯଦି ଆମେ ମୋଟାମୋଟି ଯଦି ଆମେ ଅଧିକ ଫୋକସ୍ କରିବା, ତାହେଲେ ଆମର ନା ଶ୍ରମିକକୁ ଦିଆଯାଉଥିବା ମଜୁରୀ ତା ହେଉଛି ଆମର କ'ଣ ନା ସୁବ୍ୟକ୍ତ ପରିବ୍ୟୟ। ସରକାରଙ୍କୁ ଟିକସ ଦିଆହେଉଛି, କିନ୍ତୁ ଆମର ବେଳେବେଳେ ଆମେ ଫାଙ୍କି ମଧ୍ୟ ଦେଉଛୁ। ତେଣୁ ଯଦି ଆମେ ଏକ୍ଜାକ୍ଟ ଯିବା, ତାହେଲେ କ'ଣ ହେବ ନା ଶ୍ରମିକଙ୍କ ମଜୁରୀ, ନିଜ ଭୂମି ପାଇଁ ଅଧିଶେଷ, ତାହା ହେଉଛି ଆମର ଲୁକାୟିତ ପରିବ୍ୟୟ ଯିବ। ତେଣୁ ଯଦି ଆମେ ଏକ୍ଜାକ୍ଟ ଯିବା, ତାହେଲେ କ'ଣ ଶ୍ରମିକଙ୍କ ମଜୁରୀ। ଯଦି କିଛି ଡାଉଟ୍ ଥାଏ, ତାହେଲେ ମଧ୍ୟ ନିହାତି ରୂପେ ତୁମମାନଙ୍କ ମଧ୍ୟ କମେଣ୍ଟ କରିପାରିବ। ଓକେ, ନେକ୍ସଟ ଦେଖ, ଅର୍ଥନୈତିକ ପରିବ୍ୟୟ କ'ଣ? ଅର୍ଥନୈତିକ ପରିବ୍ୟୟ କହିଲେ ମୁଖ୍ୟତଃ ଆମର ନା ହିସାବଗତ ପରିବ୍ୟୟ ଏବଂ ଲୁକାୟିତ ପରିବ୍ୟୟର ସମଷ୍ଟିକୁ ମୁଖ୍ୟତଃ ଅର୍ଥନୈତିକ ପରିବ୍ୟୟ କୁହାଯିବ। କ'ଣ କ'ଣ ନା ହିସାବଗତ ପରିବ୍ୟୟ ଏବଂ ଲୁକାୟିତ ପରିବ୍ୟୟ ବା ପ୍ରଚ୍ଛନ୍ନ ପରିବ୍ୟୟର ସମଷ୍ଟିକୁ ମୁଖ୍ୟତଃ ଆମର ଅର୍ଥନୈତିକ ପରିବ୍ୟୟ କୁହାଯିବ। ଯେତିକି ଆମେ ହିସାବ କରିବା ଏବଂ ତା ସହିତ ଆଉ କିଛି ଲୁକାୟିତ ଭାବରେ ଯେଉଁ ହିସାବରେ ଲୁକାୟିତ ଭାବରେ ମଧ୍ୟ ଯେଉଁ ଖର୍ଚ୍ଚ ଗୁଡ଼ିକ ରହିଯାଏ, ତାକୁ ଯଦି ଆମେ ମିଶାଇ ଦେବା, ତାକୁ ମୁଖ୍ୟତଃ କ'ଣ କୁହାଯିବ ନା ଅର୍ଥନୈତିକ ପରିବ୍ୟୟ କୁହାଯିବ। ଓକେ, ଯେଉଁ ପରିବ୍ୟୟ ବାସ୍ତବରେ ବ୍ୟୟ ହୋଇନଥିଲେ ମଧ୍ୟ ପରିବ୍ୟୟର ଏକ ଅଂଶ ହେବା ଉଚିତ, ତାକୁ ମୁଖ୍ୟତଃ କ'ଣ କୁହାଯିବ? ଲୁକାୟିତ ପରିବ୍ୟୟ କୁହାଯିବ। ତେଣୁ ହିସାବଗତ ପରିବ୍ୟୟ ପ୍ଲସ୍ ଲୁକାୟିତ ପରିବ୍ୟୟର ସମଷ୍ଟିକୁ ମୁଖ୍ୟତଃ ଆମର ଅର୍ଥନୈତିକ ପରିବ୍ୟୟ କୁହାଯାଏ। ଓକେ, ନେକ୍ସଟ ଏମ୍ ନମ୍ବର କ'ଣ ଅଛି ନା ଗୋଟିଏ ଦ୍ରବ୍ୟର 10 ଏକକ ଉତ୍ପାଦିତ ହେଲେ ମୋଟ ଆୟ 400 ଟଙ୍କା ଏବଂ ଉତ୍ପାଦିତ 11 ଏକକରେ ଉତ୍ପାଦିତ ହେଲେ ମୋଟ ଆୟ କେତେ? 420 ଟଙ୍କା। ସୀମାନ୍ତ ଆୟ କେତେ? ସୀମାନ୍ତ ଆୟ କେତେ ହେବ ନା 420 ମାଇନସ୍ 400 କେତେ ଆସିବ? 20। 20 ହେଉଛି କ'ଣ ଆମର ସଠିକ୍ ଉତ୍ତର ହେଉଛି 20। ଓକେ, ଏବଂ ନେକ୍ସଟ ପଚାରୁଛି କ'ଣ ନା ପ୍ରାନ୍ତୀୟ ପରିବ୍ୟୟ ପରିମାପ କରିବା ପାଇଁ କେଉଁ ସୂତ୍ର ବ୍ୟବହାର କରାଯାଏ? ସୀମାନ୍ତ ପରିବ୍ୟୟ ବାହାର କରିବା ପାଇଁ ଆମକୁ କେଉଁ ଫର୍ମୁଲା ବ୍ୟବହାର କରିବାକୁ ପଡ଼ିଥାଏ ନା ମୋଟ ପରିବ୍ୟୟ ମାଇନସ୍ ବର୍ତ୍ତମାନର ମୋଟ ପରିବ୍ୟୟ ମାଇନସ୍ ପୂର୍ବତନର ମୋଟ ପରିବ୍ୟୟ ଯଦି ଆମେ ମାଇନସ୍ କରିଦେବା, ତାହେଲେ କ'ଣ ଆସିବ ନା ସୀମାନ୍ତ ପରିବ୍ୟୟ ଆସିବ। ଓକେ, ଏବଂ ତା ସହିତ ଆମେ ଅନ୍ୟ କିଛି ଯେଉଁ ପ୍ରଶ୍ନ ମଧ୍ୟ ଆମେ ଆଲୋଚନା କରିବା, ଯାହାକି ଏହି ପରିବ୍ୟୟ, ଆୟ ଓ ଯୋଗାଣ ଅଧ୍ୟାୟକୁ ମଧ୍ୟ ଆମେ ପୁରାପୁରି ସମ୍ପୂର୍ଣ୍ଣ ରୂପେ କଭର କରିପାରିବା। ଦେଖ, ଗୋଟେ ମିନିଟ୍ ୱେଟ୍ କର। ଦେଖ, ଏଥିରୁ ମଧ୍ୟ କିଛି ସେ ତିନି ଚାରୋଟି ପ୍ରଶ୍ନ ପଚାରେ, ତା ମଧ୍ୟ ଆମେ ଦେଖିଥିବା। ଦେଖ, ଉତ୍ପାଦନ ପ୍ରକ୍ରିୟାରେ ନିୟୋଜିତ ସମସ୍ତ ସାଧନମାନଙ୍କର ପାଉଣାକୁ ମୁଖ୍ୟତଃ କ'ଣ କୁହାଯିବ ନା ପରିବ୍ୟୟ କୁହାଯାଏ। ଓକେ, ଏବଂ କେଉଁ ପରିବ୍ୟୟକୁ ଦୃଶ୍ୟମାନ ପରିବ୍ୟୟ କୁହାଯିବ ନା ହିସାବଗତ ପରିବ୍ୟୟକୁ ଆମର ଦୃଶ୍ୟମାନ ପରିବ୍ୟୟ କୁହାଯିବ। ଏବଂ ପ୍ରଚ୍ଛନ୍ନ ପରିବ୍ୟୟ କେଉଁ ପରିବ୍ୟୟର ଏକ ଅଂଶ ନା ପ୍ରଚ୍ଛନ୍ନ ପରିବ୍ୟୟ ମୁଖ୍ୟତଃ ଆମର ସବୁବେଳେ ହିସାବଗତ ପରିବ୍ୟୟର ଏକ ଅଂଶ ଅଟେ। ଏବଂ 4 ନମ୍ବର କ'ଣ ନା ପ୍ରଚ୍ଛନ୍ନ ପରିବ୍ୟୟର ଅନ୍ୟ ନାମ ହେଉଛି କ'ଣ ନା ପ୍ରଚ୍ଛନ୍ନ ପରିବ୍ୟୟର ଅନ୍ୟ ନାମ ହେଉଛି ଆରୋପିତ ପରିବ୍ୟୟ ଅଟେ। ଏବଂ ଲାଷ୍ଟ ଦେଖ, ଆମ କେତେଟା ପଏଣ୍ଟ ଗୁଡ଼ିକ ଅଛି, ଯାହାକି ଆମର ନା କ'ଣ ଅଛି ନା ଆୟ ଏବଂ ଯୋଗାଣ ଆଧାରରେ କିଛି ପ୍ରଶ୍ନ ଆମେ କମିଯାଇଥିଲା, ତାହା ବର୍ତ୍ତମାନ ଆମେ ଦେଖିବା। ନେକ୍ସଟ ହେଉଛି କ'ଣ 12 ନମ୍ବର ଦେଖ, ମୋଟ ସ୍ଥିର ପରିବ୍ୟୟ ଏବଂ ମୋଟ ପରିବର୍ତ୍ତନ ପରିବ୍ୟୟର ସମଷ୍ଟି କ'ଣ ନା TFC ଏବଂ TVC ମିଶିଲେ କ'ଣ ଆସିବ? TC ଆସିବ। ବା ମୋଟ ସ୍ଥିର ପରିବ୍ୟୟ ଏବଂ ମୋଟ ପରିବର୍ତ୍ତନ ପରିବ୍ୟୟର ସମଷ୍ଟିକୁ ମୁଖ୍ୟତଃ କ'ଣ କୁହାଯିବ ନା ମୋଟ ପରିବ୍ୟୟ କୁହାଯିବ। କ'ଣ ନା TFC plus TVC equal କ'ଣ ଆସିବ ନା TC। Okay, କ'ଣ ତେଣୁ ମୋଟ ସ୍ଥିର ପରିବ୍ୟୟ ଏବଂ ମୋଟ ପରିବର୍ତ୍ତନ ପରିବ୍ୟୟର ସମଷ୍ଟିକୁ ମୁଖ୍ୟତଃ ମୋଟ ପରିବ୍ୟୟ କୁହାଯାଏ। ଏବଂ ସେପରି 13 ନମ୍ବର କ'ଣ ପଚାରିଛି ନା ଉତ୍ପାଦନ ବୃଦ୍ଧି ସହିତ ହାରାହାରି ସ୍ଥିର ପରିବ୍ୟୟ କ'ଣ ଥିଲେ? ଏବେ କହିଥିଲି, ହାରାହାରି ସ୍ଥିର ପରିବ୍ୟୟ ମୁଖ୍ୟତଃ ହ୍ରାସ ପାଇଥାଏ। ଏହା ପ୍ରିଭିୟସ୍ କ୍ୱେଶ୍ଚିନ୍ ମଧ୍ୟ ଆମର ଆସିଥିଲା। ହାରାହାରି ପରିବ୍ୟୟ ରେଖା କିପରି ନା ହାରାହାରି ପରିବ୍ୟୟ ରେଖା ମୁଖ୍ୟତଃ ଆମର ଏସି ରେଖା କିପରି? You ଆକୃତିର। ଓକେ, ଏବଂ ନେକ୍ସଟ ପଚାରିଛି କ'ଣ ହାରାହାରି ସ୍ଥିର ପରିବ୍ୟୟ ଏବଂ ହାରାହାରି ପରିବର୍ତ୍ତନ ପରିବ୍ୟୟର ସମଷ୍ଟି କ'ଣ କୁହାଯିବ ନା AFC ଏବଂ AVCର ମିଶିଲେ କ'ଣ ଆସିବ ନା AC ଆସିବ ବା ହାରାହାରି ପରିବ୍ୟୟ ଆସିବ। କ'ଣ ନା ହାରାହାରି ସ୍ଥିର ପରିବ୍ୟୟ ଏବଂ ହାରାହାରି ପରିବର୍ତ୍ତନ ପରିବ୍ୟୟର ସମଷ୍ଟିକୁ ମୁଖ୍ୟତଃ ଆମର ହାରାହାରି ପରିବ୍ୟୟ କୁହାଯାଏ। ଏବଂ ନେକ୍ସଟ ହେଉଛି 16 ନମ୍ବର ନା ଉତ୍ପାଦନ ପ୍ରତ୍ୟେକ ବୃଦ୍ଧି ସହିତ ମୋଟ ପରିବ୍ୟୟରେ ଯେଉଁ ବୃଦ୍ଧି ଘଟେ ତାକୁ ମୁଖ୍ୟତଃ କ'ଣ କୁହାଯିବ? ତାକୁ ମୁଖ୍ୟତଃ ଆମର ଉତ୍ପାଦନ ପ୍ରତ୍ୟେକ ବୃଦ୍ଧି ସହିତ ମୋଟ ପରିବ୍ୟୟରେ ଯେଉଁ ବୃଦ୍ଧି ଘଟେ ତାକୁ ମୁଖ୍ୟତଃ କ'ଣ କୁହାଯିବ ନା ସୀମାନ୍ତ ପରିବ୍ୟୟ କୁହାଯାଏ। ଓକେ, ଏବଂ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ସ୍ଥିତିରେ ହାରାହାରି ଆୟ ରେଖା କିପରି ନା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ମୁଖ୍ୟତଃ ହାରାହାରି ଆୟ ରେଖା ମୁଖ୍ୟତଃ ଆମର କ'ଣ ନା ହାରାହାରି ଆୟ ରେଖା ମୁଖ୍ୟତଃ ଆମର ଆନୁଭୂମିକ ଅଟେ। ଇଏ ହେଉଛି ଆମର AR ଏବଂ AR equal to ଆମର MR। କେଉଁ ବଜାରରେ ନା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ହାରାହାରି ଆୟ ଓ ସୀମାନ୍ତ ଆୟ ସମାନ ଅଟେ। ତେଣୁ ହାରାହାରି ଆୟ ରେଖା ମୁଖ୍ୟତଃ କିପରି ନା ଆନୁଭୂମିକ ଅଟେ। ଏବଂ ନେକ୍ସଟ ପ୍ରଶ୍ନ ପଚାରୁଛି କ'ଣ ନା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ବିକ୍ରିତ ଉତ୍ପାଦ ପରିମାଣ ବୃଦ୍ଧି ସହିତ ସୀମାନ୍ତ ଆୟ କ'ଣ ହେଉଛି? ସୀମାନ୍ତ ଆୟ ମଧ୍ୟ ଆମର ଅପରିବର୍ତ୍ତିତ ରହିଥାଏ। ଉତ୍ପାଦନ ଆମେ ଅଧିକରୁ ଅଧିକ ବିକ୍ରି କଲେ ମଧ୍ୟ ଆମର ସୀମାନ୍ତ ଆୟଟା ଆମର ସବୁବେଳେ ସ୍ଥିର ଥାଏ ବା ସବୁବେଳେ ଅପରିବର୍ତ୍ତିତ ରହିଥାଏ। ଏବଂ ନେକ୍ସଟ ହେଉଛି କ'ଣ ନା ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ହାରାହାରି ଆୟ ରେଖା କିପରି? ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ହାରାହାରି ଆୟ ରେଖା ମୁଖ୍ୟତଃ ଆମର ନିମ୍ନଗାମୀ ହୋଇଥାଏ। ଇଏ ହେଉଛି ଆମର AR। କେଉଁ ବଜାରରେ ନା ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ। କିନ୍ତୁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ହାରାହାରି ଆୟ ରେଖା ମୁଖ୍ୟତଃ ଆମର ଆନୁଭୂମିକ ଅଟେ। ଏବଂ ନେକ୍ସଟ ପ୍ରଶ୍ନ କ'ଣ ନା ଦର ଯୋଗାଣ ମଧ୍ୟରେ କେଉଁ ସମ୍ପର୍କ ଦେଖାଯାଏ? ତାହା ମୁଖ୍ୟତଃ ପ୍ରତ୍ୟକ୍ଷ। ଏବଂ ଏକ ସ୍ୱାଭାବିକ ଯୋଗାଣ ରେଖା ମୁଖ୍ୟତଃ ନିହାତି ରୂପେ ସେ ବା କିଛି ପ୍ରିଭିୟସ୍ କ୍ୱେଶ୍ଚିନ୍ ମଧ୍ୟ ପଚାରିଥିଲା। ଏକ ସ୍ୱାଭାବିକ ଯୋଗାଣ ରେଖା ମୁଖ୍ୟତଃ ଆମର କିପରି ନା ଉର୍ଦ୍ଧ୍ୱଗାମୀ ଅଟେ। ଏବଂ ସମ୍ପୂର୍ଣ୍ଣ ଯୋଗାଣ ଏଠାରେ ମଧ୍ୟ କିଛି ତୁମର ଯୋଗାଣର ସ୍ଥିତିସ୍ଥାପକତା ବିଷୟରେ କିଛି ନାହିଁ। ଏହା ଥିଲା ପରିବ୍ୟୟ, ଆୟ ଓ ଯୋଗାଣ ଅଧ୍ୟାୟର ସମସ୍ତ ଆଦର୍ଶ ପ୍ରଶ୍ନାବଳୀ। ଯଦି ନିହାତି ରୂପେ କିଛି ଡାଉଟ୍ ଥାଏ, ତାହେଲେ ନିହାତି ରୂପେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏପରି କ୍ଲାସ୍କୁ ସର୍ବପ୍ରଥମେ ଦେଖିପାରିବେ। Be happy, enjoy the life, keep learning. Thank you, tata.